ବିଜେପି ସରକାରର ଚାଷୀ ମାରଣା ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆରଡିସି କାର୍ଯ୍ୟାଳୟ ଘେରାଉ ହୋଇଛି। ବିଡିଏ ଛକ ନିକଟରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବିଜେଡିର ଶହ ଶହ ନେତା ଓ କର୍ମୀମାନେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ମଣ୍ଡିରେ ଚାଷୀମାନେ ହଇରାଣ ହେଉଥିବା ବେଳେ ମିଲରମାନଙ୍କ ରାଜ ଚାଲିଛି। ବିଜେପି ସରକାର ଆସିବା ପୂର୍ବରୁ ଚାଷୀମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇଥିଲା। ଚାଷୀମାନଙ୍କ ସମସ୍ତ ଧାନ କ୍ରୟ କରିବା, ଚାଷ କାର୍ଯ୍ୟ ନିମନ୍ତେ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବା ସହ ଅନ୍ୟାନ୍ୟ ସୁବିଧା ଦେବା ପାଇଁ କହିଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାରକୁ ଆସିବା ପରେ ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇଛି। ଚାଷୀଙ୍କଠାରୁ ଧାନ ଗ୍ରହଣ ହୋଇପାରୁନାହିଁ। ଶହ ଶହ ଧାନ ବସ୍ତା ସେହିଭଳି ଚାଷୀ ନିଜ ଘରେ ଓ ଚାଷ ଜମିରେ ରଖିଛି। ଧାନ ନେବାକୁ କହିଲେ ସୋସାଇଟି କହୁଛି ଟାର୍ଗେଟ ଶେଷ ହୋଇଗଲା, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ନିଜ ଧାନକୁ ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କୁ ବିକ୍ରିବଟା କରୁଛନ୍ତି। ଯେଉଁ ଅଞ୍ଚଳରେ ଚାଷୀମାନଙ୍କର ଧାନ ସରକାର ନେଉଛନ୍ତି, ସେଥିରେ କଟନୀ ଛଟନୀ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛି। ବର୍ତ୍ତମାନ ଚାଷୀମାନଙ୍କ ଏଭଳି ପରିସ୍ଥିତିରେ ବିଜେଡି ଚାଷୀଙ୍କ ପାଇଁ ଲଢ଼େଇ କରୁଛି। ଯଦି ସରକାର ସୁରୁଖୁରୁରେ ଧାନ ଚାଷୀଙ୍କଠାରୁ ନ ନିଅନ୍ତି ଓ ସମସ୍ତ ପ୍ରକାର ସୁବିଧା ଯୋଗାଇ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେଡି ନେତା।
ବିଜୁ ଜନତା ଦଳ ତରଫରୁ ଆଜି ଆମେ ଚାଷୀ ଏବଂ ମଣ୍ଡିର ସମସ୍ୟାକୁ ନେଇକରି ଆଜି ଆମେ ଗଞ୍ଜାମ ଆରଡିସିଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ସ୍ମାରକ ପତ୍ର ପ୍ରଦାନ କଲୁ। ସାରା ଓଡ଼ିଶାର ଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ମଣ୍ଡି ଏବଂ ଧାନ ପ୍ରୋକ୍ୟୁରମେଣ୍ଟରେ, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ସବୁଠାରୁ ଅଧିକ ସମସ୍ୟା ହେଉଛି ଯେ ଏଥରକ ସବୁଠାରୁ ଭଲ କ୍ୱାଲିଟିର ଧାନ ଉତ୍ପାଦନ ହେଇଛି। ବର୍ଷା ଭଲ ହେଇଛି, କ୍ଲାଇମେଟ ଭଲ ଅଛି, ଚାଷୀଙ୍କର ଧାନ ଉତ୍ପାଦନ ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ସବୁଠାରୁ ଅଧିକ କଟନୀ ଛଟନୀ ଏଫଏକ୍ୟୁ ନାଁରେ ସରକାର କରୁଛନ୍ତି। ସରକାର ସମ୍ପୂର୍ଣ୍ଣ ମଣ୍ଡି ପ୍ରୋକ୍ୟୁରମେଣ୍ଟର ଦାୟିତ୍ୱକୁ ସରକାର ମିଲର ମାନଙ୍କ ହାତକୁ ଟେକି ଦେଇଛନ୍ତି। କୌଣସି ଜାଗାରେ ମଣ୍ଡି ନାହିଁ, ସବୁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ସ୍ଥାୟୀ ଭାବରେ, ଅସ୍ଥାୟୀ ଥିଲା, ତାକୁ ସ୍ଥାୟୀ ଭାବରେ ମିଲର ମାନଙ୍କର ମିଲକୁ ଟ୍ରାନ୍ସଫର କରିଦେଇଛନ୍ତି। ଚାଷୀ ଧାନ ମିଲକୁ ମଣ୍ଡିକୁ ଆଣିବ ନିଜ ଖର୍ଚ୍ଚରେ, ମିଲକୁ ନବ ନିଜ ଖର୍ଚ୍ଚରେ, ଅଖା କରିବ ନିଜ ଖର୍ଚ୍ଚରେ, ସୁତୁଲି କରିବ ନିଜ ଖର୍ଚ୍ଚରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଅନୈତିକ ବ୍ୟବସ୍ଥା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ପୁରା ଖର୍ଚ୍ଚର, ଚାଷୀର ଖର୍ଚ୍ଚ ସରକାର ଉଠେଇବେ। ଏଫଏକ୍ୟୁ କୁ ଅବମାନନା କରି ଯେଉଁଭଳି ଭାବରେ 8 କିଲୋ, 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ତାହା ପୂର୍ବରୁ କେବେ ଦେଖା ଦେଇନଥିଲା। ଟୋକେନ ଏ ପର୍ଯ୍ୟନ୍ତ ସରକାରୀ ହିସାବରେ ପାଖାପାଖି 6000ରୁ ଅଧିକ ଟୋକେନ ଏ ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ଯେତିକି ଧାନ ଉତ୍ପାଦନ ହେଇଛି ତାର ଅଧା ରେଜିଷ୍ଟ୍ରେସନ, ଯେତିକି ରେଜିଷ୍ଟ୍ରେସନ ହେଇଛି ତାର ଅଧା ଟୋକେନ, ଯେତିକି ଟୋକେନ ହେଇଛି ତାର ଅଧା ଲୋକଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହଉଛି। ପୁରା ସିଷ୍ଟମ ସରକାର ଏବଂ ମିଲର ମାନଙ୍କର ମଧୁଚନ୍ଦ୍ରିକାରେ ଆଜି ଚାଷୀ ହନ୍ତସନ୍ତ ହଉଛି। ଚାଷୀ ରାଜରାସ୍ତା, ନିଜର ଜମି ବିଲ ଛାଡ଼ିକିରି, ମଣ୍ଡି ଛାଡ଼ିକିରି ଆଜି ଚାଷୀ ରାଜରାସ୍ତାରେ ଓହ୍ଲେଇଛି। ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବରେଣ୍ୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ ଓଡ଼ିଶା ତମାମ ଯେଉଁଭଳି ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛି, ଠିକ ସେଇଭଳି ଆଜି ଆମେ ଆରଡିସିଙ୍କ ପାଖକୁ ଆସିଛୁ ତାଗିଦ କରିବା ପାଇଁ। ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ ଦେଲୁ। ଯଦି ଏ ସମସ୍ୟା ତୁରନ୍ତ ସମାଧାନ ହେବ ନାହିଁ, ବିଜୁ ଜନତା ଦଳ ଏବଂ ଚାଷୀ କୂଳ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକିରି ଆଇନଗତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ।
ଆଜି ସାରା ରାଜ୍ୟରେ ଓଡ଼ିଶାର ଚାଷୀ ହତାଶ। ତାଙ୍କର ହତାଶାର କାରଣ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର, ସେ ପ୍ରତିଶ୍ରୁତି ପ୍ରତାରଣାରେ ଆଜି ପରିଣତ ହେଇଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆମେ ରାଜରାସ୍ତାରେ ବର୍ତ୍ତମାନ ଅଛୁ, କାହିଁକିନା ଆମର ଯିଏ ଅନ୍ନଦାତା, ଯାହାଙ୍କୁ ଆମେ କହୁଛେ ଜୀବନ ରେଖା, ଚାଷୀ ଭାଇମାନେ ଆଜି ରାଜରାସ୍ତାରେ। ଆପଣ ଭାବନ୍ତୁ, ଯେତେବେଳେ ଭୋଟ ନେବାର ଥିଲା ସେତେବେଳେ ସଂକଳ୍ପ ପତ୍ର ଦେଲେ, ସଂକଳ୍ପ ପତ୍ରରେ ଲେଖିଲେ ଯେ ଯୋଉ ଧାନ ଚାଷୀ କରିବ ସମସ୍ତ ଧାନ 3100 ଟଙ୍କାରେ ତାକୁ ସେ କିଣି ନେବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା ହଉ, ବ୍ରହ୍ମପୁର ହଉ, ଅବିଭକ୍ତ ଗଞ୍ଜାମ ହଉ, 50 ଭାଗ ଧାନ ବି କ୍ରୟ କରାଯାଇ ନାହିଁ। ଏ ସରକାର ମିଲର ମାନଙ୍କର, ଏ ସରକାର ଦଲାଲ ମାନଙ୍କର, ଏ ସରକାର ମିଛୁଆ ସରକାର। ଆଉ ଆମେ ଦେଖୁଛେ କଣ, ଯୋଉ ପଇସା ବି ପାଇବା କଥା, ଧର 3100 କହିଲେ, ବର୍ତ୍ତମାନ ହଠାତ୍ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ନାଇଁ, ଆମେ 3100 ଟଙ୍କା ଆଉ ଦେଇପାରିବୁ ନାହିଁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ଅଖାର କଥା ହଉ, ସେ ବ୍ୟବସ୍ଥାର କଥା ହଉ, ମଣ୍ଡିରେ ଟୋକନର କଥା ହଉ, ଏ ସବୁ ଜିନିଷ କେବଳ ଭୋଟ ପାଇଁ କିଛି କଥା କହିକିରି ଭୋଟ ନେଲେ। କିନ୍ତୁ ଆପଣ ବିହନର କଥା କୁହନ୍ତୁ, ବିହନ ଠିକ ସେ ଦିଆଗଲା ନାହିଁ। ଆପଣ ସାରର କଥା କୁହନ୍ତୁ, ସାର ଠିକ ସେ ଦିଆଗଲା ନାହିଁ। ଆଉ ଦୁଃଖର କଥା ଯେ ଧାନ ଯୋଉଟା ନେଇକିରି ଚାଷୀ ସାରା ବର୍ଷ ଯିଏ ଚିନ୍ତା କରିକିରି ରହିଥିଲା ଯେ ମୁଁ ଖରିଫରେ ମୋର ଧାନ ବିକ୍ରି କରିପାରିବି ରାଜ୍ୟ ସରକାରଙ୍କ ପାଖରେ, ଯେ ବଡ଼ ବଡ଼ କଥା, ମିଛ ମିଛ କଥା ଯେ କହିଥିଲେ, ଆଜି ସେ ଧାନ ବିକ୍ରି ହଉନାହିଁ। ଆମେ ଆସିଥିଲୁ ଆରଡିସି ଅଫିସ ଘେରାଉ କରିବା ପାଇଁ। ଦଳର ସମସ୍ତ ନେତା, ବ୍ରହ୍ମପୁରର ଆରଡିସି ଆଜି ତ ନାହାନ୍ତି, କାହିଁ ଲୁଚିକିରି ଚାଲିଗଲେ ଆମେ ଆଶ୍ଚର୍ଯ୍ୟ। କାହିଁ ତାଙ୍କର ଦାୟିତ୍ୱ ଯେ ଯେତେବେଳେ ଚାଷୀ ଆସିବେ, ଯେତେବେଳେ ଚାଷୀଙ୍କୁ ସମର୍ଥନ କରୁଥିବା ବିଜୁ ଜନତା ଦଳ ଆସିବ, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆସିବେ, ଆଟଲିଷ୍ଟ ଆରଡିସି ଏଠି ରହିବା କଥା। ବଡ଼ ବଡ଼ ଦଉଡ଼ି ଟାଣିଛନ୍ତି, କର୍ମୀ ଭିତରକୁ ପଶି ପାରିବେ ନାହିଁ। କର୍ମୀ କିଏ? ଆଜି ତ ଚାଷୀ ଅଧା ଲୋକ ଆସିଛନ୍ତି, ଆପଣ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ, ଆରଡିସି ଅଫିସରେ ରହିବେ ନାହିଁ, ସେକ୍ରେଟାରୀଙ୍କୁ ଦିଆଯିବ। ଆମେ ଜାଣୁଛେ ଯେ ୟାଙ୍କ ମନୋବଳ ନାହିଁ, କିନ୍ତୁ ଦୁଃଖର କଥା ଯେ ଗୋଟେ ଏମିତି ସରକାର ବର୍ତ୍ତମାନ ରାଜ୍ୟରେ ଅଛି ଯିଏ ଚାଷୀକୁ ମାରିବା ପାଇଁ ପଛଉ ନାହିଁ। କୁହାଯାଉ ନାହିଁ ଯେ ଚାଷ କଲେ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ। ଏ ଦୁଃଖ ନେଇକିରି ଲୋକେ ଅଛନ୍ତି। ବେଶୀ ଦିନ ଏ ସରକାର ନାହିଁ। ଆମେ ବିଶ୍ୱାସ କରୁଛୁ ଖୁବ୍ ଶୀଘ୍ର ଚାଷୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ଏ ସରକାରକୁ ତିରସ୍କାର କରିବେ।
ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି, ଏକ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ପାଖକୁ, ସ୍ପେଶାଲି ଚାଷୀମାନଙ୍କର କେମିତି ହଇରାଣ ହେଉଛନ୍ତି ମଣ୍ଡିରେ ଏବଂ କଟନୀ ଛଟନୀ କେମିତି ଚାଲିଛି ଏବଂ ଚାଷୀଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତାଠୁ କେମିତି ବିଚ୍ୟୁତ ହେଉଛି, ମିଲର ମାନେ କେମିତି ରାଜତ୍ୱ କରୁଛନ୍ତି, ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଏମିତି ସ୍ଥଳେ ଚାଷୀ ବାଧ୍ୟ ହେଇକରି ଅତି କମ୍ ଦରରେ ତାଙ୍କ ଧାନ ଦେବାକୁ ବାଧ୍ୟ ହେଉଛି, କାରଣ ସେ ଋଣ ଫଣ ଭିତରେ ଅସୁବିଧା ହେଉଛି। ଆ ଉପରେ ଏକ ରାଜ୍ୟବ୍ୟାପୀ ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନ କରିବା ଏବଂ ସ୍ମାରକପତ୍ର ଦେବାର ବ୍ୟବସ୍ଥା କରାହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାରେ ଆମର ସବୁ ନେତୃବୃନ୍ଦଙ୍କୁ ନେଇ ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ନେଇ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କୁ ନେଇ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଚାଷୀମାନଙ୍କର ସମସ୍ୟା ଏବଂ ଧାନ ଯେଉଁ ମଣ୍ଡିରେ ଯେଉଁ ସମସ୍ୟା ଏବଂ ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଯେଉଁ ସମସ୍ୟା, ଆକୁ ନେଇକରି ଏକ ସ୍ମାରକ ପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଗଲା, ଯେଉଁଟାକି ଆମେ ସେଥିରେ ଦାବି କରିଛୁ ଯେ ଚାଷୀଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଛି ତାକୁ ସମାଧାନ କରାଯାଉ। ଯାହାର ଧାନ ଉଠି ପାରୁନି, ଲ୍ୟାପ୍ସ ହେଇଗଲା ବୋଲି କହୁଛନ୍ତି, ଟାର୍ଗେଟ ସରିଗଲା ବୋଲି କହୁଛନ୍ତି, ନୂଆ ଟାର୍ଗେଟ ଦିଆଯାଉ। ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ଟାର୍ଗେଟ ସରିଲା ବୋଲି କହିଲେ ଆଉ ଥରେ ଟାର୍ଗେଟ ଆସୁଥିଲା, 3-4 ଥର ଟାର୍ଗେଟ ଆଉଥିଲା, ସବୁ ଚାଷୀଙ୍କୁ ଯେମିତି ଧାନ ଦିଆହେଉଥିଲା ସେ ବ୍ୟବସ୍ଥା କରାହେଉଥିଲା। ଏ ସରକାରକୁ ଆସିବା ବେଳକୁ ଯେଉଁ କଥା ସବୁ କହିଥିଲେ ସେ କଥା ଯାକ ଭୁଲି ଯାଇଛନ୍ତି ଏବଂ ଉଲ୍ଟା କାମ କରୁଛନ୍ତି। ତେଣୁ ସରକାରକୁ କେବଳ ଚେତେଇ ଦିଆଯାଉଛି, ମନେ ପକାଇ ଦିଆଯାଉଛି ଯେ ସରକାରରେ ନଥିଲା ବେଳେ ଗୋଟେ କଥା, ସରକାରକୁ ଆସିଲା ବେଳେ ଆଉ ଗୋଟେ କଥା ଏବଂ ଆଉ ଗୋଟେ ପ୍ରକାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବିଚ୍ୟୁତ ରୁହନ୍ତୁ ଏବଂ ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ, ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ। କାରଣ ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶାରେ ଚାଷୀଙ୍କ ସମସ୍ୟା ହେଉଛି ସବୁଠୁ ପ୍ରଧାନ। ସବୁଠୁ ଲଜ୍ଜାର ବିଷୟ ଯେ ଛତିଶଗଡ଼ ଆମଠୁ ସାନ ଷ୍ଟେଟ୍, ସିଏ ଆମଠୁ ମାନେ କେତେ ଯେ 2 ଗୁଣଠୁ ଅଧିକ ବର୍ତ୍ତମାନ ଧାନ ସିଏ କିଣି ନେଇଗଲାଣି, ମାନେ ମଣ୍ଡିରୁ ତାଙ୍କର ନେଇଗଲେଣି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଟାର୍ଗେଟ ହେଉନାହିଁ। ବିଭିନ୍ନ ପ୍ରକାର ଷ୍ଟୋରି ବର୍ତ୍ତମାନ ଚାଲିଛି। ତେଣୁ ଏଥିରୁ ନିବୃତ୍ତ ରହିକିରି ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ ଏବଂ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ଦିଅନ୍ତୁ। ଏ ହେଉଛି ଆଜିର ଆମର ଦାବିପତ୍ର।
କରିଥିଲୁ। ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଚାଷୀ ଆସିଛନ୍ତି, ପ୍ରାୟ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖିଥିବେ, ଡବଲ ଇଞ୍ଜିନ୍ ସରକାର ଯାହା କଥା ଦେଇଥିଲେ, କଥା ଆଉ ସେ ରଖିଲେନି। ସିଏ ପିଡ଼ିଆରେ ମାରିଲେ ଆମକୁ, ସିଡ୍ସରେ ମାରିଲେ ଆମକୁ, ଧାନରେ ମାରିଲେ। ଆପଣ ଦେଖିଥିବେ, 80% କଲେକ୍ଟର କହୁଛନ୍ତି ଆମର ଧାନ ଉଠିଗଲାଣି। ମୋର ନିଜର ଉଦାହରଣ ଦେଉଛି, ମୋ ମାଆଙ୍କ ନାଁରେ 75 କୁଇଣ୍ଟାଲ ଆସିଥିଲା। ମୁଁ ବାରମ୍ବାର ସପ୍ଲାଇଙ୍କୁ କହିଲି, କେବେ ଆମର ଧାନ ନେଉଛନ୍ତି ନା, ଆପଣ ମିଲରକୁ ଦେଇଦିଅନ୍ତୁ। ମୁଁ ମିଲରକୁ ଧାନ ପଠେଇଦେଲି। ଆଉ ଆଇସ୍କାନ୍ କେବେ କରୁଛନ୍ତି? ନାଇଁ ଆଜ୍ଞା, ଏବେ ଆଉ ଟାର୍ଗେଟ୍ ଆସିନି, ଟାର୍ଗେଟ୍ ଆସିଲେ କରିବା। ମୁଁ ଲୋକଙ୍କର ଧାନ ଉଠାଇନି, ଟାର୍ଗେଟ୍ କେମିତି ଆପଣ ପଳେଇଲାଣି? ନା, ଆସିଲେ ନିଶ୍ଚିତ କରିଦେବା। ଯେତେବେଳେ ଟାର୍ଗେଟ୍ ଆସିଲା, ମୁଁ ପଚାରିଲି ପହରଦିନ, ଆମର କେବେ ଆଇସ୍କାନ୍ ହେବ? ନା, ଆପଣଙ୍କର ଲାପ୍ସ ହେଇଗଲା। ନା, କାହିଁକି ହେଇଗଲା? ନା, ବିଜେପିର ଦୁଇ ଜଣ ଆସିକିରି କହିଲେ ଯେ ବିଜେଡ଼ି ବାଲାଙ୍କର, ଏକ୍ସ ଏମ୍ଏଲ୍ଙ୍କର ଧାନ ଉଠାଇବାକୁ ହେବନି, ସେ ରିସ୍କ ଆମେ ନେବୁ। ସେ ଦୁଇ ଜଣ କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆମକୁ ମନା କଲେ? ଯଦି ଆମର ଧାନ ନିଆଯାଉନି, ଗରିବ ଲୋକଙ୍କର କିଭଳି ଆପଣ ଧାନ ଟାର୍ଗେଟ୍ ଫିଲ୍ଅପ୍ କରୁଛନ୍ତି? ତେଣୁକରି ଟାର୍ଗେଟ୍ ଆମର ଫିଲ୍ଅପ୍ ହେଇନି ଗଞ୍ଜାମ ଜିଲ୍ଲାରେ। ତେଣୁ ରାଜରାସ୍ତାକୁ ଚାଷୀମାନେ ଆସିଛନ୍ତି। ଯେଉଁମାନେ ଯେଉଁ ବିଜେପି ବିଜେଡ଼ି ଫିଲିଂ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜି ଆପଣ ଦେଖୁଥିବେ, ଚାଷୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯାଇଛନ୍ତି ଏବଂ ଯାହାକୁ ସ୍ୱପ୍ନ ଦେଖେଇକି, ରଙ୍ଗୀନ ସ୍ୱପ୍ନ ଦେଖାଗଲା ଚାଷୀମାନଙ୍କୁ ଯେ ତମେ ମାନେ ଯଦି ଆମକୁ ଭୋଟ ଦବ ଏବଂ ଆମେ ସରକାର ଗଠନ କରିବୁ, ତେବେ ଆମେ ଆପଣମାନଙ୍କୁ ଆପଣଙ୍କର ମାର୍କେଟିଂ, ଚାଷର ଉଚିତ ମୂଲ୍ୟ ଦେବୁ ଏବଂ ତାକୁ ମାର୍କେଟିଂ କରିବାରେ ସହାୟକ ହେବ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟରେ ସହଯୋଗ କରିବୁ, କଟନୀ ଛଟନୀ ବନ୍ଦ କରିବୁ, ଏମିତି ବିଭିନ୍ନ ପ୍ରକାର ମୂଳକ ଯୋଉ କଥା କହିଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନର ସରକାର ତାକୁ ଧୋକା ଦେଇଛନ୍ତି। ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ରଙ୍ଗମରା କାମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି, ଯାହା ସରକାର ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାକୁ ଗୋଟେ ସାଇଡକୁ ଆପଣ ଯଦି ରଖିଦଉଛନ୍ତି, କୃଷକମାନଙ୍କୁ ଯେ ସରକାର ତାଙ୍କର ଉଚିତ ଦାବି ଦେବେ, ଏକଥା ଆମେମାନେ ମଧ୍ୟ ଆଶା କରିଥିଲୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଅସଫଳ ହେଇଛି ଏବଂ କୃଷକମାନଙ୍କର ପଛରେ ଠିଆ ହେବା ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି। ସେ ସଂକ୍ରାନ୍ତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଥିଲେ। ଆଜି ବି ତାଙ୍କର ଆହ୍ୱାନ କ୍ରମେ କୃଷକମାନଙ୍କର ସପକ୍ଷରେ ଆରଡିସିଙ୍କ ଥ୍ରୁରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଛି।
ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଭୃଗୁବକ୍ସି ପାତ୍ର, ବିଜେଡି ମୁଖପାତ୍ର ଲିଲିନ ମହାନ୍ତି, ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାର ବିଜେଡିର ଦୁଇ କାର୍ଯ୍ୟକାରୀ ସଭାପତି, ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବିଧାୟିକାଙ୍କ ସମେତ ଶହ ଶହ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।